ଲଗାଣ ବର୍ଷା ପରେ ଡ୍ରେନେଜର ଅବ୍ୟବସ୍ଥା ଯୋଗୁଁ ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ରାଜଧାନୀ ଉପଖଣ୍ଡରେ ଥିବା ସୁନ୍ଦରପଦା ଅଞ୍ଚଳର ହାଇଟେକ୍ ପ୍ଲାଜା, କଲ୍ୟାଣୀ ପ୍ଲାଜା ଏବଂ ସ୍କାଏ ଆପାର୍ଟମେଣ୍ଟ ପାଣି ଘେରରେ ରହିଛି। ପାଣି ଜମି ରହିଥିବାରୁ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
3 ଦିନ ହେଲା ପାଣି ଜମିଲାଣି। ଆପାର୍ଟମେଣ୍ଟ ଯିବାକୁ ପୁରା ପାଣି ପୁରା ବହୁତ ପୁରା ଜଙ୍ଘେ ଜଙ୍ଘେ ପାଣି ହେଇଗଲାଣି। ଭିତରକୁ ଯାଇପାରୁନି, ଲାଇନ୍ ବି କଟି ଯାଇଛି, ପାଣି ବି ଲାଟ୍ରିନ୍ ଫାଟିନ୍ରୁ ପାଣି ବାହାରକୁ ପଳେଇ ଆସିଛି।
ବହୁତ ଲୋକ ଆଜ୍ଞା ସକାଳୁ ଛାଡ଼ି ଛୁଡ଼ି ପଳେଇଛନ୍ତି, ଅଟୋ କରିକିରି ପଳେଇଛନ୍ତି। ଏଠୁ ଚାଲି ଚାଲି ପିଲା ଛୁଆ ନେଇକିରି ସେ ଉପର ଇଏରୁ ଅଟୋ କରି ପଳେଇଛନ୍ତି। ଆଉ ମୁଁ ବି ଆଜ୍ଞା ଯେତେବେଳେ ଆସିଲି ଏତେ ପାଣି ହେଇଥିଲା।
ଏପଟେ 3-4 ଦିନ ହେଲାଣି ପାଣି ପୁରା ସେପଟେ ଆଶ୍ରମ ଫାଶ୍ରମ ସବୁ ବୁଡ଼ିଗଲାଣି। ଆଉ ଲୋକମାନେ ଏପଟରେ ବହୁତ ହଇରାଣ ଭିତରେ ଅଛନ୍ତି। ଘରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ତାପରେ ଆପାର୍ଟମେଣ୍ଟର ସାରା ଯେତେ ସବୁ ଆପାର୍ଟମେଣ୍ଟ ଅଛି, ସ୍କାଏ ଟାୱାରଠୁ ଆରମ୍ଭ କରି କଲ୍ୟାଣୀ ପ୍ଲାଜା, କଲ୍ୟାଣୀ ପ୍ଲାଜା 2 ଆଉ ହାଇଟେକ୍ ଭିତରେ ପାଣି ପଶିଲାଣି। ପାଣି ସମସ୍ୟା ଏପଟେ ଯେହେତୁ ତଳ ଅଞ୍ଚଳ, ସେପଟେ ଦୟାନଦୀ ପାଣି ସବୁ ଫୁଲ ହେଇଗଲାଣି। କେହି ପ୍ରଶାସନ କିଛି ଦେଖା ଦର୍ଶନ ନାହିଁ ସମସ୍ତଙ୍କର, ବହୁତ ହଇରାଣ ଭିତରେ ଲୋକ।